ବର୍ଷ ହେଲାଣି ଓଡ଼ିଶାକୁ ମିଳିନି ଓଡ଼ିଆ ଡିଜିପି। କିଏ ହେବ ନୂଆ ଡିଜିପି? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ରେସ୍ରେ ଅଛନ୍ତି 11 ଜଣ। ଚାରି ଜଣଙ୍କ ନାଁ ଆଗରେ, ମିଳିବ କି ଓଡ଼ିଆ ଡିଜିପି? ଓଡ଼ିଶାର ନୂଆ ପୋଲିସ ଡିଜି କିଏ ହେବ, ସେ ନେଇ ଆଜି ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ୟୁପିଏସ୍ସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ଚୟନ କମିଟି ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନର ପୋଲିସ ଡିଜି ମଧ୍ୟ ସଦସ୍ୟ ଭାବେ ଯୋଗଦେବେ। ରାଜ୍ୟ ସରକାର ୟୁପିଏସ୍ସି ନିକଟକୁ 11 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାମ ପଠାଇଛନ୍ତି। ସେଥିମଧ୍ୟରୁ ଚୟନ କମିଟି ତିନି ଜଣଙ୍କ ନାମ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ଏବଂ ତାଙ୍କ ଭିତରୁ ଜଣଙ୍କୁ ନୂଆ ଡିଜିପି ଭାବେ ନିଯୁକ୍ତି ଦିଆଯିବ। ବରିଷ୍ଠତା ଭିତରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚେ ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁ ଆଗରେ ରହିଛି। ଅନ୍ୟପଟେ ଦୀର୍ଘ 12 ବର୍ଷ ଧରି ରାଜ୍ୟରେ କୌଣସି ସ୍ଥାୟୀ ଓଡ଼ିଆ ଡିଜିପି ନିଯୁକ୍ତି ହୋଇନାହାନ୍ତି। ଶେଷ ଥର ପାଇଁ 2012ରୁ 14ରେ ପ୍ରକାଶ ମିଶ୍ର ସ୍ଥାୟୀ ଡିଜିପି ଥିଲେ। ତେଣୁ ଚଳିତ ଥର ଜଣେ ଓଡ଼ିଆ ଅଫିସରଙ୍କୁ ଏହି ଦାୟିତ୍ୱ ମିଳିବାର ସମ୍ଭାବନା ଅଧିକ ଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ସମସ୍ତଙ୍କ ନଜର ଏବେ ଦିଲ୍ଲୀ ବୈଠକ ଉପରେ ରହିଛି। ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଡିଜିପିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଦିଲ୍ଲୀ ବୈଠକ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆ କିଏ ହେବ। Bureau report, BTV.